ନାଇଁ ନାଇଁ ନାଇଁ, ପ୍ରଳୟ ସହିତ ଭେଟ କରିବା କାହାରି ଦରକାର ନାହିଁ। ପ୍ରଳୟ ଆସିଛି ତମକୁ ଭେଟ କରିବା ପାଇଁ।
ପ୍ରଳୟ ବାବୁ, ତମେ?
ଦେ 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 ଦେ, ତା କାମଟା ସାରିଦେ, ସେଠୁ ଚୁପଚାପ ଚାଲିଯାଉ।
କଣ ତମେ କହିବାକୁ ଚାହୁଁଛ?
ଏଇ ୱିଲ୍ ପେପରରେ ଗୋଟେ ସାଇନ୍।
Will? କି ୱିଲ୍ ସିଏ?
ତମ କମ୍ପାନୀର ଅଧା ସେୟାର ମୋର ହେଇଯିବ। ଦେ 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 ଦେ, ଗୋଟେ ସାଇନ୍ କରିଦେ।
ଠିକ ଅଛି, ମୋ କମ୍ପାନୀ ଅଧା ସେୟାର ଦେବା ପାଇଁ ମୁଁ ସାମାନ୍ୟ କୁଣ୍ଠାବୋଧ କରିବିନି। ହେଲେ ତା ପୂର୍ବରୁ ତମ ସହିତ ମୋର ବି କିଛି ଏଗ୍ରିମେଣ୍ଟ ରହିବ।
ଏଗ୍ରିମେଣ୍ଟ?
ଆଜି ଭିତରେ ମୋ କମ୍ପାନୀ ରିଜାଇନ୍ ଦେଇ ତମେ ଏରିଆ ଛାଡ଼ି ଚାଲିଯିବ। ଆଉ ଯୋଉଦିନ ତମେ ତମ ଅଧା ସମ୍ପତ୍ତି ନେବା ପାଇଁ ଚାହିଁବ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି।
ପୁରା ଏରିଆ ଛାଡ଼ିଦେବି?
ଅଧା ସମ୍ପତ୍ତି ପାଇବ, ଏରିଆ ଛାଡ଼ିବ, ରାଜି?
ପୁରା ଏରିଆ?
ଅଧା ସମ୍ପତ୍ତି ପାଇବ ପରା।
ଓକେ ଓକେ, ଦିଅ।
ଓକେ, ନିଅ।
ହେଲେ ପ୍ରଜ୍ଞା ମ୍ୟାଡ଼ାମ, ଏଥିରେ ଯଦି ସାମାନ୍ୟ ଭୁଲ ଭାଲ ହୁଏ, ତାହେଲେ ପ୍ରଳୟ ପରଚୁସି ଆଉ ଗୋଟେ ନୂଆ ପ୍ରଳୟ ଆରମ୍ଭ କରିଦବ।
ଆଗ ସାଇନଟା କର।
ଓକେ ଓକେ, ଦେ ଦେ ଦେ, ତୁ ଗୋଟେ ସାଇନ୍ କର।
କଣ ହେଲା ପ୍ରଳୟ ବାବୁ, ମୋ କମ୍ପାନୀରୁ ଅଧା ସେୟାରଟା ପାଇଗଲା ପରେ ଖୁସିରେ ପାଗଳ ହେଇଗଲ ବୋଧେ?
ନା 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 ନା, ହସୁଛି ଏଇଥିପାଇଁ ଯେ ଯୋଉ ଚାକରାଣୀରୁ ତମେ ମାଲିକାଣୀ ହେଇଥିଲ, ପୁଣି ମାଲିକାଣୀରୁ ଚାକରାଣୀ ହେଇଯିବ।
ମାନେ?
କମ୍ପାନୀ ଅଧା ନୁହେଁ, ପୁରା କମ୍ପାନୀଟା ମୋର ହେଇଗଲା। ଏଠାରେ ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀ ପରିବର୍ତ୍ତେ ଲେଖା ହବ ପାୟଲ କନଷ୍ଟ୍ରକ୍ସନ କମ୍ପାନୀ। ତମେ ଯୋଉ ଚାକରାଣୀ କି ସେଇ ଚାକରାଣୀ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦ୍ୱାର ଦ୍ୱାର ବୋଲି ଭିକ ମାଗିବ, ବାବୁ ଗଣ୍ଡେ ଭିକ ମିଳୁ ବାବୁ, ବାବୁ ଗଣ୍ଡେ ଭିକ ମିଳୁ ବାବୁ। କଣ କମ୍ପାନୀଟା ଚାଲିଗଲେ ଘରେ ପାଗଳି ଗଲା କଣ?
ହୁଁ, ତମ ଭଳି ପାଗଳର ପ୍ରଳାପ ଶୁଣି ମତେ ହସିବାକୁ ଖୁବ ଇଚ୍ଛା ହେଲା।
ଆଉ ମାନେ?
ମୋ ଠାରୁ ସାଇନଟା ନେଇ ତମେ ଯୋଉ ଖୁସିରେ ପାଗଳ ହଉଛ, ଦେଖିଲ ଦେଖିଲ ସେ ସାଇନଟା ସେଥିରେ ଅଛି କି ନାହିଁ।
ହଁ, ଏଥିରେ କଣ ସାଇନ୍ ନାହିଁ?
ଟକ୍ ଆଣ୍ଡ ଭେନେସ୍, ଯାହା ଲେଖା ହେଇଥିବ 2 ମିନିଟ୍ ଭିତରେ ଉଡ଼ିଯିବ। ଆଉ ତମର ଏଇ ସାଇନ୍ ବଳରେ ମୁଁ ତମକୁ ଯେମିତି ଚାହିଁବି ତମେ ସେମିତି ନାଚିବ। ଆରେ ଆରେ
ଆରେ
ବାବୁ, ଏଇ ଶୈତାନୀ କବଳରୁ ମାକୁ ବଞ୍ଚାନ୍ତୁ। ମୁଁ ଲୋକମାନେ ଡାକି ଆଣୁଛି, ଆଗକୁ ବୁଝା ହବ ଆରମ୍ଭ।
ପାର୍ଥ ପଟ୍ଟନାୟକ, ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ। ହେଲେ ଶୁଣ, ଯାହାକୁ ତମେ ଫୁଲମାଳ କହି ବେକରେ ପକେଇଛ, ସେଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗୁଣୀ। ତମ ସମ୍ପତ୍ତିର ମାଲିକାଣୀ ହବା ପାଇଁ ତମ ସ୍ତ୍ରୀକୁ ଏ ମେଡିକାଲ ଭିତରେ ମାରିଦେଇଥିଲେ। ତଣ୍ଟି ଚିପି।
Shut up, I say. ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ହିଂସ୍ର ଜାନୁଆରକୁ ନୁହଁ। କହ, ମୋ କମ୍ପାନୀର ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳ ଯୋଉ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ସେ ଗାଡ଼ି ଆକ୍ସିଡେଣ୍ଟ କିଏ କରେଇଥିଲା?
ରାଙ୍ଗାକୁ ପଠେଇ କାହ୍ନାକୁ କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା?
ନା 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 ନା, କାହ୍ନାକୁ ମାରିଦେବା ପାଇଁ ନୁହେଁ। କାହ୍ନା ଜନ୍ମଠାରୁ ଏକୋଇଶିଆ ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟାଇଥିଲେ ମୋ। ଏକୋଇଶିଆ ଦିନ ଗ୍ୟାସ୍ ସିଲିଣ୍ଡର ଫଟେଇ ଲୋକ ମାରିଦେଇଥିଲେ ମୋ। ଜ୍ୟୋତିଷ ନନାକୁ ଟଙ୍କା ଦେଇ ଭୁଲ ଜାତକ ଲେଖାଇଥିଲେ ମୋ।
କାରଣ ମୁଁ ଚାହିଁଥିଲି ପ୍ରୀତମ ବ୍ୟତୀତ ତମ ସମ୍ପତ୍ତିର କେହି ଅଂଶୀଦାର ନ ରହୁ। ମୋ ଝିଅ ପାୟଲ ପ୍ରୀତମକୁ ବାହା ହେଇ ସବୁ ସମ୍ପତ୍ତିର ମାଲିକ ଆଣିବ। ହଁ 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 ହଁ। ଥଟା କରୁଛ ମତେ, ପରିହାସ କରୁଛ?
ଆରେ ମୂର୍ଖ ଅପଗଣ୍ଡ।
ଅପଗଣ୍ଡ ମୁଁ?
ଯିଏ ପର ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ମରେ।
ଆରେ
ଯୋଉ ରାଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରାଙ୍ଗା ତୋ ବଂଶ ବୁଡେଇ ଦେଇଛି। ତୋ ଝିଅ ପାୟଲର ତଣ୍ଟି ଚିପି ମାରି ଦେଇଛି।
ନାଇଁ, ନୁହେଁ, ହଁ, ଆଉ ଏଇଟା ହିଁ ସତ କଥା।
ପୁଅ ଆଇଲାଣି।
ଆଉ ଏଇ କଥା ଜଣେଇଦେବା ପାଇଁ କାହ୍ନାକୁ ଧରି ମୁଁ ଏଠିକି ଆସିଛି। ଗଛ ଭଳିଆ ଠିଆ ହେଇଛ କଣ? ଝିଅର ସବୁକୁ ପୋଲିସ ନେଇଗଲାଣି। ଯଦି ପାରୁଛ ଥାନାକୁ ଯାଅ, ଯାଇ ଝିଅକୁ ଟିକେ ଦେଖି ଆସିବ।
ମିଛ, ମିଛ, ମିଛ।
କିଏ ମିଛ କହୁଛି?
ତମେ ସମସ୍ତେ ମିଛ କହୁଛ। ତମେ ଚକ୍ରାନ୍ତ କରି ମୋ ଝିଅକୁ
କଣ ପ୍ରଳାପ?
ତମେ ମାରିଦେଇଛ ମୋ ଝିଅକୁ।
ମଣିଷ ମରିବା ଆଗରୁ ତୋରି ଭଳି ଏମିତି ସମସ୍ତେ।
ଆଲୋ।
ଫୁଟା ବେ, ଫୁଟା।
ମାରିଦେଲେ ଲୋ ମା। କୁଆଡ଼େ ଚାଲି ଯାଉଛୁ ଭାଇ? କୁଆଡ଼େ ଚାଲି ଯାଉଛୁ ତୁ? ଆରେ ମୁଁ ଚାଲିଗଲେ କଣ ହେଲା, ମୋ ବାପା ମାଙ୍କ ପାଖେ ତୁ ପରେ ଅଛୁ। ମୁଁ ଆଜି ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କୁ ବଞ୍ଚାଇବାକୁ ଯାଇ ମୁଁ ମୋ ଜୀବନ ଦେଇଦେଇଛି। ଏ ମା, ଶେଷ ସମୟରେ ତୁମ ଗୋଟେ କଥା ରଖିବୁ ମା।
କହ ବାବା।
ତୁ ମୋ ରାଧାକୁ ମୋ ଭାଇ ସହିତ ମା।
କାହ୍ନା।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା। ତୋ ବିନା ମୁଁ ଅଧା ଅଧା, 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 ତୋ